ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏମ୍ପି ପ୍ରାର୍ଥୀ ଭାବରେ ଠିଆ ହେବାକୁ ଯାଉଛି। ସ୍ୱାଧୀନ ଭାବରେ ଠିଆ ହେବି। ଏଠି ଅପରାଜିତା, ମନ୍ମଥ ରାଉତରାୟ ଆଉ ଯେତେ ଅଛନ୍ତି ସେମାନଙ୍କୁ ହରେଇବି ଏବଂ ନଟବର ମହାରଣାଙ୍କୁ ଯେଉଁମାନେ ଭୋଟ ଦେବେ ଚାହୁଁଛନ୍ତି, ଯେଉଁମାନେ ସତ୍ୟଯୁଗ ଦେଖିବା ପାଇଁ, ରାମରାଜ୍ୟ ଦେଖିବା ପାଇଁ, ତାହେଲେ ନଟବର ମହାରଣାଙ୍କୁ ଭୋଟ ଦିଅନ୍ତୁ। ପାପ ନୁହେଁ, କିନ୍ତୁ ଭୋଟ ପୂର୍ବରୁ ମଦ ମାଂସ ଭୋଜି ଭାତ ଖାଇକିରି ଭୋଟ ଦେବା, ଲାଞ୍ଚ ନେଇକିରି ଭୋଟ ଦେବା ମହାପାପ। ଆଚ୍ଛା, ଲୋକ କହୁଛନ୍ତି ସେ ଅପରାଜିତା ହସୁଛି, ହସି ହସି କାନ୍ଧରେ ହାତ ପକାଇ ଦେଉଛି। ଆରେ, ହସି ହସି କାନ୍ଧରେ ହାତ ପକାଇବା ପାଇଁ ସେ କେତେ ଟଙ୍କା ନେଉଛି? 2,30,000 ଟଙ୍କାରୁ ଅଧିକ ଟଙ୍କା ନେଉଛି। ଏଠି ମାଗଣା ସବୁ ଖାଇବାକୁ ଦେଉଛନ୍ତି, ଠିକ୍ ଅଛି, ମାଗଣା ଖାଇବାକୁ ଦିଅ, କିନ୍ତୁ ତା ପୂର୍ବରୁ ସମସ୍ତେ କାମ ଦିଅ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗୋଟା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏମ୍ପି ପ୍ରାର୍ଥୀ ଭାବରେ ଠିଆ ହେବାକୁ ଯାଉଛି। ସ୍ୱାଧୀନ ଭାବରେ ଠିଆ ହେବି। ଏଠି ଅପରାଜିତା, ମନ୍ମଥ ରାଉତରାୟ ଆଉ ଯେତେ ଅଛନ୍ତି ସେମାନଙ୍କୁ ହରେଇବି ଏବଂ ନଟବର ମହାରଣାଙ୍କୁ ଯେଉଁମାନେ ଭୋଟ ଦେବେ ଚାହୁଁଛନ୍ତି, ଯେଉଁମାନେ ସତ୍ୟଯୁଗ ଦେଖିବା ପାଇଁ, ରାମରାଜ୍ୟ ଦେଖିବା ପାଇଁ, ତାହେଲେ ନଟବର ମହାରଣାଙ୍କୁ ଭୋଟ ଦିଅନ୍ତୁ। ଯଦିଓ ରାବଣ ରାଜ୍ୟ ଦେଖିବାକୁ ଚାହୁଁଛନ୍ତି, ଧ୍ୱଂସ ଆଡ଼ିକି ଚାହୁଁଛନ୍ତି, ତାହେଲେ ସେ ଶୈତାନ ଦିଅନ୍ତୁ। ଏଠି 25 ବର୍ଷ ହେଲା ମୁଁ ଅନ୍ୟାୟ ଦମନ ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ମୋତେ ଅତ୍ୟାଚାରିତ, ଲାଞ୍ଛିତ, ଅପମାନିତ କରାହେଇଛି। ଦେଖିଲି ମୁଁ ପାରୁନି ସେ ତା ଦ୍ୱାରା, ତେଣୁ ଏଠି ଅନ୍ୟାୟକୁ ଦମନ କରିବା ପାଇଁ ଏଠି ପ୍ରତିଯୋଗିତା କରିବା ପାଇଁ ଯାଉଛି। ସ୍ୱାଧୀନ ଭାବେ ଜିତିଲେ ଏଠି ରାମରାଜ୍ୟ ଆସିବ, ସତ୍ୟଯୁଗ ଆସିବ। ଏଠି ନଟବର ମହାରଣା କୁହେ, ଗରିବ ଘରେ ଜନ୍ମ ହେବା ପାପ ନୁହେଁ, କିନ୍ତୁ ଭୋଟ ପୂର୍ବରୁ ମଦ ମାଂସ ଭୋଜି ଭାତ ଖାଇକିରି ଭୋଟ ଦେବା, ଲାଞ୍ଚ ନେଇକିରି ଭୋଟ ଦେବା ମହାପାପ। ଗୋଟେ ଭୋଟରର ଭୋଟ ଖଣ୍ଡିକର ମୂଲ୍ୟ 5 କିମ୍ବା 50,000 କିମ୍ବା ଭାରତରେ ରହିଥିବା ପ୍ରତ୍ୟେକ ମଣିଷ ଠାରୁ ଆହୁରି ଅଧିକ ମୂଲ୍ୟବାନ। କିନ୍ତୁ ସେମାନେ ବୁଝୁନାହାନ୍ତି। 500 ଟଙ୍କା ମଦ।